ଆଜି ମଟନଟା ଜଳୁ ଜଳୁ ବଞ୍ଚିଗଲା। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ସକାଳ ବ୍ରେକଫାଷ୍ଟରେ ବନିଛି ଫୁଲକୋବି, ଝୁଡ଼ଙ୍ଗ ଆଉ ଆଳୁର ଗୋଟେ ଭଜା, କ୍ଷୀର, ରୁଟି ଆଉ ଗୋଟେ ଲଡ଼ୁ। ପାଣି ବାବୁ ରେଡ଼ି ହେଇଗଲେଣି ପ୍ଲାଣ୍ଟ ପାଇଁ। ହେଉଛି ଏଠି ମଟନ। ମଟନ ପ୍ରେସର ବସିଯାଇଛି, ପିଆଜ ଭଜା ଚାଲିଛି। ଏଇଠି ତ ଭାତ ହେଇ ଆସିଲାଣି, ଏବେ ଭାତ ଗାଳିଦେବା, ତାପରେ ଯାଇକି ମଟନ ପକେଇବା। କାହିଁକିନା ଭାତ ଗୋଟେ ପଟେ, ଆଇଁଷ ଗୋଟେ ପଟେ ହେଲା ବେଳକୁ ଟିକେ ହଇରାଣ। ତ ଭାତଟାକୁ ଏବେ ଯାଉଛି ଗାଳି ଦେବି, ତାପରେ ଯାଇକି ମସଲା ଘଷିକି ଏଥିରେ ପକେଇବି। ଆମର ଯେହେତୁ ଗ୍ରାଇଣ୍ଡର ଜାର୍ଟା ଏବେ ଖରାପ ଅଛି, କାଲି ଖରାପ ହେଇଯାଏ ରାତିରେ, ତ ଆଜି ମୁଁ ତାକୁ ଅଦା ଆଉ ରସୁଣ ଟିକେ କୁଟି ଦେଇଛି, ଆଉ ପିଆଜ ଭାଜି ଦେଇକି ସେଇଥିରେ ପକେଇଦେବି। ଅଦା ରସୁଣର ଛେଚାକୁ ପକେଇକି ବନେଇବା। ଆଉ ଆଜି ଛେଚା ମସଲାରେ ମଟନ୍ ବନିବ, ଆଜି ଗ୍ରାଇଣ୍ଡରରେ ବଟା ହେଇପାରିବନି। ମସଲା ଟିକେ କଷି ହେଲା ପରେ ମଟନ୍ ପକେଇ ଦିଆହେଇଛି। ମଟନରେ ପାଣି ବାବୁ ଦହି, ଟିକେ ସୋରିଷ ତେଲ ତାକୁ ପକେଇ ଦେଇକି ରଖିଦେଇଥିଲେ। ମୋର ଖାଲି ମଟନ୍ ବନେଇବାର କାମ। ଗୋଟେ ହାତରେ ଫୋନ୍ ଧରିକି ଚଲେଇଲା ବେଳକୁ ହଉନି ସୁବିଧାରେ ଚଲେଇ। ଏଥିରେ ପୁଣି ଆଳୁ ଟିକେ, ପପେୟା ଟିକେ ପକେଇଦେବା। ମଟନଟା ଟିକେ କଷି ହେଇଯାଉ, ତାପରେ ପକେଇବା। ଆଜି ମଟନଟା ଜଳୁ ଜଳୁ ବଞ୍ଚିଗଲା, ମାନେ ତଥାପି ଲାଗିଯାଇଛି ତଳେ। ଦେଖିବା କ'ଣ ହେଉଛି। ମୁଁ ପାଣି ଦେଇ ଦେଇଛି, ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇଥିଲେ ହେଇଥାନ୍ତା ଆଳୁ ଆଉ ପପେୟା ପକେଇକି, ବାକି ପାଣି ଦେଇନଥିଲି। ମୁଁ ଭାବିଲି ଟିକେ କଷି ହେଇଯାଉ, ଟିକେ କଷି ହଉ ହଉ ସେ ପୁରା ତଳେ ଲାଗିଗଲା। ଦେଖାଯାଉ କ'ଣ ଲାଗୁଛି। ନହେଲେ ଆଜି ପୋଡ଼ା ଜଳା ମଟନ୍ ଖାଇବାକୁ ପଡ଼ିବ। ଏବେ ସିଟି ଦେଇଦେବା। ଆରେ ବାପରେ, ଆଜି କ'ଣ କ'ଣ ସବୁ ସ୍କୁଲ ହେଲା ଜନ୍ମାଷ୍ଟମୀ ପାଇଁ?
ମଟକା, ପୁଣି ଗୋଟେ ଫଟା ହେଲା।
ଆଉ?
ପୁଣି ତାପରେ ଗୋଟେ ଖେଳ ଖେଳ ହେଲା। ପୁଣି ତାପରେ ଗୋଟେ ଡ୍ରଇଂ କରା ହେଲା।
ଦେଖା, ଏଇ ଡ୍ରଇଂଟା ଦେଖେଇଲ କେମିତି ହେଇଛି।
ପୁଣି ତାପରେ ଗୋଟେ ନା ନାଚ ଥିଲା।
ତୁ ନା ଡ୍ୟାନ୍ସ କରିନୁ? ଡ୍ୟାନ୍ସ କଲୁନି? କରିଥାନ୍ତୁ ନା ଆଉ। ଆଣେ ଆଣେ, କେମିତି ହେଇଛି ଦେଖିବା ତା ଡ୍ରଇଂଟା। ତା ଡ୍ରଇଂ ନେଇ ରଖିଦେଇଛି, ଦେଖିବା, ଦେଖାଅ ଟିକେ। ବହୁତ ସୁନ୍ଦର ହେଇଛି ନା? ଦେଖା, ଏଠି ମଟକା, ଏଠି ବଂଶୀ, ଏଠି ମୟୂର ପଙ୍ଖ। ଏଇଟା ଡ୍ରଇଂ କରାହେଇଛି। ଏଥିରେ ସୁନୁ କିଛି କରିଛି ଆଉ ମୁଁ କିଛି, ଦି ଜଣ ଯାକ ମିଶିକି ଆମେ କରିଛୁ ଡ୍ରଟାକୁ। ସୁନୁ ତାକୁ ଚୁମକି ଦେଇକି କଲର୍ କରିଛି। ତମେ ଟିକେ ଦେଖାଅ ନା, ଦେଖାଅ ଟିକେ, ଖାଲି ନେଇ ରଖିଦଉଛ ତାକୁ। ପୁରା ଲାଜ ଲାଗୁଛି ଦେଖେଇବା ପାଇଁ ସେ କ'ଣ କରିଛି କ'ଣ ନାହିଁ। ଆଉ ଆଜି ପୋଡ଼ା ମଟନ ସୁନୁ ଖାଇବ। ସେ ପୋଡ଼ା ମଟନ ଖାଇବ ବୋଲି ଦୌଡ଼ିଲାଣି। ପୋଡ଼ି ଯାଇଛି ମଟନଟା, ସେଇ ମଟନ ନାଇଁ କି ପୋଡ଼ା ମଟନ। ପୋଡ଼ା ମଟନ ନୁହଁ, ପୋଡ଼ି ଯାଇଥିବା ମଟନ।
ପୋଡ଼ିଲା କେମିତି?
ଟିକେ ଲାଗିଗଲା। ମୁଁ ତାକୁ ପୁଣି ତାକୁ ଧୋଇ ଧୁଆଇକି ପୁଣି ଆଉ ଥରେ ପ୍ରେସରରେ ବସେଇଲି। କ'ଣ କରିବା, ଟିକେ ଲାଗିଗଲା। କେମିତି ମୁଁ ଭାବିଲି ପାଣି ଅଛି, ଦେଖିଲା ପାଣି ଶୁଖିଗଲା, ସେ ଟିକେ ଲାଗିଗଲା। ଆଉ କଷୁ କଷୁ ମଟନକୁ ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବୁ ନା? କରିପାରିବୁନି?
କରିବି।
ସୁନୁଲିର ମୁହଁ ଶୁଖି ଯାଇଛି। ଆଜି ସୁନୁ ନେଇଥିଲା କ'ଣ? Bread jam.
Bread jam ଖାଲି ଦିଟା।
ତୁ ତ କ୍ଲାସ୍ ୱାନ୍ରେ ବିଲକୁଲ ନେଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ବ୍ରେଡ୍ ଜାମ୍ ସେ ନେଇଛି। ଲାଗିଲ ବାବା? ବ୍ରେଡ୍ ଜାମ୍ ସୁନୁ ଆଗରୁ ଖାଇନି, ଏବେ ଟିକେ ଖାଇଲାଣି। ତ ଏବେ ଯିବା, ଦେଖିଦେବା କେମିତି କ'ଣ ମଟନଟା ହେଇଛି। ଏଠି ଦେଖନ୍ତୁ, ଆମର ମଟନ ହେଇଯାଇଛି। ବାକି ମଟନର ଟେଷ୍ଟଟା କେମିତି ହେଇଛି ଯାଇ ଜଣା ପଡ଼ିବ। ମଟନଟା ଯେହେତୁ ଟିକେ ଲାଗି ଯାଇଥିଲା। ସୁନୁକୁ ତ ବଢ଼ିଆ ବାସ୍ନା ହେଉଛି, ସୁନୁ କହୁଛି। ଦେଖାଯାଉ କେମିତି କ'ଣ ହେଇଛି।
ମଟନ କଡ଼ା ଝୋଳ ହେଇଛି।
କଡ଼ା ଝୋଳ ହେଇଛି, ଟେଷ୍ଟ କଲେ ଜାଣିବ। କାହିଁକି ସୁନୁ, କଡ଼ା ଝୋଳ ହେଇଛି?
ଭୋକ ଲାଗେ।
ଆଁ, ବଢ଼ିଆ ଲାଗୁଛି। ଆଜି ପୋଡ଼ା ମଟନ, ଆଜି ମଟନ ପୋଡ଼ା ହେଇଛି। ଆଜି ଟିକେ କଷୁ କଷୁ ଲାଗି ଯାଇଥିଲା। ବସ। ବାକି ମୋ ସୁନୁକୁ ବି ଭଲ ଲାଗୁଥିଲା ଆଜି। ଓହୋ, ଗୋଡ଼ ବାଡ଼େଇ ହେଇଗଲା ନା? ସୁନୁ ପୁରା ବ୍ୟସ୍ତ।
ନାଇଁରେ ବାପା?
ବ୍ୟସ୍ତ ବ୍ୟବସ୍ଥା।
ସୁନୁର ମେଥି ରୁଟିରେ ବଟର ପଡ଼ିଛି। ତା ନାଁ ହେଉଛି କ'ଣ? ମେଥି ବଟର ରୁଟି ମଟନ। କିଛି ଲାଗୁନି ଏତେ ପୋଡ଼ିଲା ଭଳିଆ ଲାଗୁଛି।
ମଟନ କିଛି ଲାଗିବନି ପୋଡ଼ୁ, ସିଝୁ ନ ସିଝୁ କିଛି ଲାଗିବନି।
ସୁନୁର ଆସୁନି ଭିଡ଼ିଓରେ ଫେସ୍। ପାଣି ବାବୁଙ୍କର ହାଫ୍ ଆଉଛି। ଆସିଗଲା ତ ସୁନୁ?
ମୋର ହାଫ୍ ଆସୁଛି।
ଦାଦି ମା ଭଳିଆ ଦେଖାଯାଉଛି ତ ଚଷମା ପିନ୍ଧିକି, ନାଇଁରେ ବାବା? ଦାଦି ମା ଭଳିଆ ଦେଖାଯାଉଛି। ଏ? ଚଷମା ଖୋଲିଦେବା, ଦେଖାଯାଉନି ଚଷମା ଖୋଲିଦେଲେ। ଆଖିରେ ଯେମିତି ଝାପ୍ସା ଅଭ୍ୟାସ ହେଇଗଲାଣି ଚଷମା ପିନ୍ଧିବାର ଯେ ଅଭ୍ୟାସ ନାହିଁ ଯେ।
ଚଷମା ଖୋଲିଲେ କେମିତି ଦେଖାଯାଉଛି ମମି? ସବୁ ଚଷମା ଖୋଲିଲେ ମମି କେମିତି ଦେଖାଯାଉଛି?
ଭଲ। ମୁଁ ଦେଖାଯାଉଛି କେମିତି? ଦାଦି ମା ଭଳିଆ। ଏବେ ବି ଚଷମା ଖୋଲିଲେ ବି। କ'ଣ ଝୋଳ ପିଇବୁ? ଆଉ ଆଇଁଷ ହେଲେ ସୋନୁକୁ ଖୁଆଇବାକୁ ପଡୁଛି। କ'ଣ ପାଇଁ ନା ସେ ଖାଇବା ଆଇଁଷ ସବୁଆଡ଼େ ଟଚ୍ କରିଦେବ, ଛୁଇଁଦେବ। ଆମର ଟିକେ ଆଇଁଷ ବାରଣ ନା। ହୁଁ? ଖାଇଦେବା। ଏବେ ଫାପୁ ତାକୁ ଗୋଟେ ପନିସମେଣ୍ଟ ଦିଆହେଇଛି। ତା କାନରେ ମଳି ବାହାରିବା ପାଇଁ ଗୋଟେ ଡ୍ରପ୍ ପକା ହେଇଛି। ତ ସୁନୁ ଆଉ ଏପଟ ସେପଟ ହେଇପାରୁନି, ସିଏ ଏମିତି ହିଁ ଶୋଇଛି। କାହିଁକି ସୁନୁ, ଆଖି ବନ୍ଦ କରି ଶୋଇଯା।
15 ମିନିଟ୍ କେତେବେଳେ ହବ?
କ'ଣ 15 ମିନିଟ୍ କେତେବେଳେ ହେବ? ତାକୁ ଆଜି 15 ମିନିଟ୍ ପରେ ତୁ ଏପଟ ସେପଟ ହବୁ। ତ ସେ ପୁରା ଏମିତି ଶୋଇଛି। ଆଉ ଦିନକୁ ତିନିଥର ପକା ହେଉଛି, ତିନି ଡ୍ରପ୍ ଲେଖେ। ଏଇଟା ୱାକ୍ସନିଲ୍। କାନରୁ ମଳି ବାହାରିଯିବ ତ ଡକ୍ଟର କହିଛନ୍ତି। ଦେଖାଯାଉ ପକେଇଲା ପରେ କ'ଣ କେମିତି ହେଉଛି। ବାକି ବେଳେବେଳେ ମନେ ପଡ଼ୁନି। ଖାଇସାରିଲା ପରେ ମୁଁ ମୋର ନାଇଟି ଫାଇଟି ସବୁ ଚେଞ୍ଜ କରିଦେଲି, କାହିଁକିନା ସେ ଆଇଁଷ ବାସନ ଫାସନ ମାଜିଲା ପରେ ମୁଁ ଟିକେ ଡ୍ରେସ୍ ପତ୍ର ଖୋଲି ଦେଇକି ଶୁଏ। ମୋତେ ନହେଲେ ଭଲ ହିଁ ଲାଗେନି। କାହିଁକିରେ ଭାଇଆ, ତୁ ଯେଉଁ ଖାଇସାରିଲା ପରେ ଡ୍ରେସ୍ ଖୋଲିଦେଉନୁ? ତୁ ତ ମମି ଖୁଆଇ ଦେଉଛି ଆଉ, ନହେଲେ ତୁ ଡ୍ରେସ୍ ଖୋଲୁ ଆଗରୁ ଖାଇସାରିଲା ପରେ। ତ ଆମେ ଏବେ ଶୋଇପଡ଼ିବା। ମୁଁ ବି ଏବେ ଶୋଇଗଲିଣି। ପୋଡ଼ା ଯେହେତୁ ଶୋଇଛି ମୋ ପାଖରେ, ମୁଁ ତ ଶୋଇଯାଇଛି। ତ ଆଜି ତ ଏମିତି ଭ୍ଲଗ୍ ଥିଲା ଆମର, ମଟନ୍ ମଟନ୍, ଦିନରେ ମଟନ୍, ରାତିରେ ମଟନ୍, ସୁନ୍ଦର ଫେଭରାଇଟ୍ ମଟନ୍ ନାଇଁଲୋ ବାବା? ତ ଏମିତି ଥିଲା ଆମର ଭିଡ଼ିଓ। ଯଦି ଆମର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ। Thank you, bye bye. Bye bye କରିଦିଅ।
Bye.
Good night.
Good night.